Hi friends, welcome to our YouTube channel Study Spandan. ମୁଁ ଶୁଭ୍ରକାନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆମେ ଆଲୋଚନା କରୁଥିଲେ ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାର ପ୍ରଶ୍ନ ଉତ୍ତର। ଆଜି ଆମେ ଆଲୋଚନା କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯାହାକୁ ଲେଖିଛନ୍ତି ଯେଉଁ ଭୀମଙ୍କ ସିଂହନାଦ ରଡ଼ି ଆମେ ଜାଣିଛେ ଲେଖିଛନ୍ତି କିଏ? ମାଟିର ମହାକବି ସାରଳା ଦାସ। ଆଜି ଚାଲନ୍ତୁ ଆମେ ଆଲୋଚନା କରିବା 5 ନମ୍ବର ଠାରୁ 19 ନମ୍ବର ଯାଏଁ। ଆଚ୍ଛା, ଆସନ୍ତୁ ସାଙ୍ଗମାନେ, ଯେଉଁ ନୂଆ କି ଆମ ଭିଡ଼ିଓକୁ ଦେଖୁଥିବା ସାଙ୍ଗମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଥିବେ। ଆମର ଏହା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ପ୍ରସ୍ତୁତ ହୋଇଥିଲା, ଯେ ପ୍ରଶ୍ନ ଉତ୍ତର 1 ନମ୍ବର, 2 ନମ୍ବର, 3 ନମ୍ବର ଆମର କରିଥିଲେ, ତାର ଲିଙ୍କ୍ ମୁଁ I ବଟନରେ ଦେଇଦେଇଛି, ସେଠି ଯାଇ ଦେଖିନେବେ। ଆମର ଯେଉଁ ପାଠଟିକୁ ମଧ୍ୟ ଯେଉଁମାନେ ଭଲକି ପଢ଼ିନାହାନ୍ତି ବା ବୁଝିନାହାନ୍ତି, ତାକୁ ମଧ୍ୟ ମୁଁ I ବଟନରେ ଦେଇଦେଇଛି ଲିଙ୍କ୍, ସେଠି ଯାଇକି ଦେଖିନେବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଦେଖିବା 5 ନମ୍ବର ପ୍ରଶ୍ନରେ କ'ଣ ଅଛି, ସିଂହନାଦ କ'ଣ? ଆଚ୍ଛା, ଏଇଠି ଯେଉଁ 5 ନମ୍ବରଠୁ ଆରମ୍ଭ କରି ଯେଉଁ 19 ନମ୍ବର ଯାଏଁ ଆମେ ଆଜି କରିବା, ଅତି ସୁନ୍ଦର ଭାବରେ ହସ୍ତାକ୍ଷର ତାକୁ ସଜେଇଛନ୍ତି ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ। ସୁନ୍ଦର ଅକ୍ଷର ଲେଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ଯଦି ଆମେ ଲେଖିବା, ସୁନ୍ଦର ଅକ୍ଷର କରିବା, ସାହିତ୍ୟରେ ପିଲେ ଭାଷାରେ ଯଦି ଆମେ ସୁନ୍ଦର ଅକ୍ଷର କରୁଥିବା ନା, ତାହେଲେ ଆମକୁ ବହୁତ ସୁନ୍ଦର ମାର୍କ ମଧ୍ୟ ମିଳିବ, ଭଲ ମାର୍କ ମିଳିବ। କାହିଁକିନା ଏହା ଭଲ ଇମ୍ପ୍ରେସନ୍ ସୃଷ୍ଟି କରେ। ଯଦି ଆମ ଖାତାକୁ ଯିଏ ଚେକ୍ କରୁଥିବେ, ସିଏ ଦେଖିବେ ଯଦି ସୁନ୍ଦର ଅକ୍ଷର, ତାହେଲେ ତାଙ୍କ ମନ ଖୁସି ହେଇଯିବ, ସେ ଆମକୁ ଭଲ ନମ୍ବର ଦେବେ। ତେଣୁ ଚେଷ୍ଟା କରିବା ସାହିତ୍ୟରେ ଯେତେବେଳେ ଆମେ ଉତ୍ତର ଲେଖୁଛେ, ସାହିତ୍ୟ ହେଉ କି ଅଲଗା ମଧ୍ୟ ସବଜେକ୍ଟ ହେଉ, ଆମେ ସେଥିରେ ଭଲ ସୁନ୍ଦର ଅକ୍ଷର କରିବା। ସୁନ୍ଦର ଅକ୍ଷର କଲେ ଆମର ଭଲ ନମ୍ବର ମଧ୍ୟ ରହିବ। ଆଚ୍ଛା ହଉ, ତାହେଲେ ଆମେ ଯିବା 5 ନମ୍ବରକୁ। ଦେଖିବା ସିଂହନାଦ କ'ଣ। ଆମେ ଜାଣିଛେ ଯେଉଁ ଭୀମଙ୍କ ସିଂହନାଦ ରଡ଼ି, ଭୀମ ଗୋଟେ ରଡ଼ି ଦେଲେ ସିଂହନାଦରେ, ସେ ସିଂହନାଦଟା କ'ଣ କି ନା ମଇଁଷି ସିଂହରେ ନିର୍ମିତ ହୋଇଥିବା ଗୋଟେ ବାଦ୍ୟ। ଗୋଟେ ମଇଁଷି ସିଂହରେ, ଆପଣମାନେ ଶିବଙ୍କର ଫଟୋଚିତ୍ର ଦେଖିଥିବେ, ଶିବଙ୍କର ଅଣ୍ଟାରେ ଗୋଟେ ମଇଁଷିର ସିଂହର ଗୋଟେ ବାଦ୍ୟ ଥିବ, ସେଇଟା ହେଉଛି ସିଂହନାଦ। ତେଣୁ ସେଇଟା ଯେତେବେଳେ ଗୋଟେ ସୃଷ୍ଟି କରିବେ ଶିବ ଗୋଟେ ଶବ୍ଦ, ତାକୁ କହନ୍ତି ସିଂହନାଦ। ସେଇଟା କେତେବେଳେ ଶିବ ସୃଷ୍ଟି କରନ୍ତି ସିଂହନାଦ? କେତେବେଳେ ସେ ବାଦନ କରନ୍ତି ନା ଯେତେବେଳେ ସେ ଭୈରବ ରୂପ ଧାରଣ କରି ବାଦନ କରନ୍ତି, ସେତେବେଳେ ଏ ପୃଥିବୀରେ ପ୍ରଳୟ ଆସେ। ତାହେଲେ ସିଂହନାଦ କ'ଣ ନା ସିଂହନାଦ ହେଉଛି ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ଏହାକୁ ବାଦନ କଲେ ପୃଥିବୀରେ ପ୍ରଳୟ ଆସେ। ଶିବ ମହାକାଳ ରୂପ ଯେତେବେଳେ ଧାରଣ କରନ୍ତି, ଯେତେବେଳେ ଭୈରବ ରୂପ ଧାରଣ କରନ୍ତି, ଯେତେବେଳେ ଅତି କ୍ରୋଧୀ ହେଇଯାଆନ୍ତି, କ୍ରୋଧ ପ୍ରକାଶ କରନ୍ତି, ତାକୁ ସିଏ ବାଦନ କରନ୍ତି। କାହିଁକିନା ଆମେ ଜାଣିଛେ ସଂହାରକର୍ତ୍ତା କିଏ? ଶିବ ଶଙ୍କର। ତେଣୁ ସଂହାର ଯେତେବେଳେ କରିବାକୁ ତାଙ୍କର ଯେତେବେଳେ ସେ କ୍ରୋଧ ପ୍ରକାଶ କରନ୍ତି, ତାହେଲେ ସେତେବେଳେ ସିଏ ଭୈରବ ରୂପ ଧାରଣ କରି ଏହାକୁ ବାଦନ କରନ୍ତି, ପୃଥିବୀରେ ପ୍ରଳୟ ଆସେ। ତାପରେ ଆମେ ଦେଖିବା କ'ଣ 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ସହଦେବ ଜଗନ୍ନାଥଙ୍କୁ କ'ଣ କହିଲେ? ଆମର କବିତାର ପ୍ରଥମ ଧାଡ଼ିରେ ଲେଖା ହେଇଛି ନାଇଁ କି? ପ୍ରଥମ ପଦରେ କ'ଣ ଲେଖା ହେଇଛି ମନେ ଥିବ ଆପଣଙ୍କର? ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ, ଲେଖା ହେଇଛି ନା ନାଇଁ? କବିତାଟିକୁ ଯଦି ପଢ଼ିନାହାନ୍ତି ପଢ଼ି ଦିଅନ୍ତୁ, ନହେଲେ ମୁଁ I ବଟନରେ ଲିଙ୍କ୍ ଦେଇଛି, ସେଠି ଯାଇ ଦେଖି ନିଅନ୍ତୁ। ଆଚ୍ଛା, ଭଲ କି ବୁଝିଯିବେ। ତାହେଲେ କ'ଣ ହେଇଛି ନା ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ ନା ସହଦେବ କ'ଣ ନା ଆଗତ ଭବିଷ୍ୟ ଜାଣିପାରୁଥିବା ପାଣ୍ଡବ ମହାମନ୍ତ୍ରୀ ସହଦେବ ଜଗନ୍ନାଥଙ୍କୁ, ଏଇଠି ଦେଖ ସାରଳା ମହାଭାରତରେ ଜଗନ୍ନାଥ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି କାହା ପାଇଁ? ଶ୍ରୀକୃଷ୍ଣଙ୍କ ପାଇଁ। କିଏ? ସାରଳା ଦାସ। ଦୁର୍ଯ୍ୟୋଧନର ବ୍ୟାସ ସରୋବରରେ ଆତ୍ମଗୋପନ କରିଥିବା କଥା ତଥା ଅଗ୍ରଜ ଭୀମସେନ ମହାଦେବ ବା ମହେଶ୍ୱରଙ୍କ ଠାରୁ ସିଂହନାଦ ମାଗି ଆଣିବା ପାଇଁ କହିଲେ। ତାହେଲେ ସହଦେବ କ'ଣ କହିଲେ? ସହଦେବ କହିଲେ ଯେ ସିଂହନାଦ ଶିବଙ୍କ ଠାରୁ ସିଂହନାଦ ଭୀମସେନ ମାଗି ଆଣନ୍ତୁ। କାହିଁକି ନା ଆମେ ଜାଣିଛେ ଶିବଶଙ୍କର କାହା ଉପରେ ଖୁସି ହୋଇ ଗୋଟେ ବର ଦେଇଥିଲେ? ଭୀମସେନଙ୍କୁ ବର ଦେଇଥିଲେ। ତେଣୁ ବର୍ତ୍ତମାନ ବର ମାଗିବାର ସମୟ ଆସିଯାଇଛି, ଭୀମସେନ ତାଙ୍କଠୁ ବର ମାଗି ଆଣନ୍ତୁ, ସିଂହନାଦ ବର ମାଗି ଆଣନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଲେ। ଆଚ୍ଛା, ଆମେ ଯିବା ବର୍ତ୍ତମାନ 7 ନମ୍ବରକୁ। 7 ନମ୍ବରରେ ସେମିତି କ'ଣ ଅଛି ନା ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଆମେ ଜାଣିଛେ ଭୀମସେନ ଯେତେବେଳେ ମାଗିଲେ ସିଂହନାଦ, ସେତେବେଳେ ଶିବ ପାର୍ବତୀଙ୍କୁ କହିଲେ ଯେ ଦେବାଟା କେତେ ଯୁକ୍ତିଯୁକ୍ତ ହେବ। ତାହେଲେ ପାର୍ବତୀ ଏଠି କ'ଣ କହୁଛନ୍ତି ନା ଶିବଙ୍କୁ କ'ଣ କହିଲେ ନା ଭୀମ ଅଶ୍ଳେଷା ଦୈତ୍ୟକୁ ବଧ କରି କପିଳାସକୁ ଉଦ୍ଧାର କରିଥିବା କଥା ମାତା ପାର୍ବତୀ ଶିବଙ୍କୁ ସ୍ମରଣ କରାଇ ଭୀମଙ୍କୁ ଦେଇଥିବା ବର ସମ୍ପର୍କରେ କହିଛନ୍ତି ଏବଂ ପୁନଶ୍ଚ ପାଣ୍ଡବଙ୍କର ଉପକାରକୁ ସ୍ମରଣ କରାଇ ପ୍ରସନ୍ନ ଚିତ୍ତରେ ସିଂହନାଦ ଅର୍ପଣ କରିବାକୁ ମାତା ଯୁକ୍ତି ବାଢ଼ିଛନ୍ତି ନା ନାହିଁ? ଆମର ଯେଉଁ କବିତାରେ ଥିଲା।
ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ମନେ ଅଛି ନା ନାହିଁ ଆପଣଙ୍କର? ହଁ, ନାଇଁ? ତାହେଲେ କ'ଣ ହେଇଛି ନା, ମାତା ପାର୍ବତୀ ଶିବଙ୍କୁ କହୁଛନ୍ତି ଯେ କୈଳାସକୁ ଉଦ୍ଧାର କରିଛନ୍ତି ପାଣ୍ଡବମାନେ ବା ଆପଣଙ୍କୁ, ଆପଣ ତାଙ୍କ ଯୋଗୁଁ ବର୍ତ୍ତିଛନ୍ତି। ତେଣୁ ଆପଣ ବି ଖୁସି ହେଇ ସେତେବେଳେ ସତ୍ୟ କରିଥିଲେ, ତାଙ୍କୁ ବର ଦେବା ପାଇଁ ସତ୍ୟ କରିଥିଲେ। ତେଣୁ ଆପଣ ପ୍ରସନ୍ନ ଚିତ୍ତରେ ସିଂହନାଦକୁ ଅର୍ପଣ କରନ୍ତୁ ଭୀମସେନକୁ, ହଁ ନାଇଁ? ଆଚ୍ଛା, ତାପରେ ଆମେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ ଅଛି? ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବା କିପରି ବଞ୍ଚିଥିଲେ? କିପରି ବଞ୍ଚିଥିଲେ, କେମିତି ବଞ୍ଚିଥିଲେ ନା ଅଶ୍ଳେଷା ଜାତୀୟକୁ ଏଇ ଉପରେ ମୁଁ ତ 7 ନମ୍ବରରେ ବି ଟିକେ କିଛି କହିଦେଇଥିଲି, ସୂଚନା ଦେଇଥିଲି ନା ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଉଥିବା ସମୟରେ ଋଷ୍ୟମୁଖ ପର୍ବତରେ କିଏ ଥିଲେ? ଋଷ୍ୟମୁଖ ପର୍ବତରେ କିଏ ଥିଲେ ନା ଭୀମସେନ ଥିଲେ। ସେ ଶିବଙ୍କର ଆବାହନ କ୍ରମେ ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସକୁ ତଥା ତ୍ରିଲୋଚନକୁ ଉଦ୍ଧାର କରିଥିଲେ। ତାହେଲେ ତ୍ରିଲୋଚନ କହିଲେ ତିନି ଲୋଚନ ଯାହାର ସେ ମାନେ ଶିବ। ଶିବ କିଭଳି ପାଣ୍ଡବଙ୍କ ଯୋଗୁଁ ବଞ୍ଚିଥିଲେ ନା ଭୀମସେନ, ସୁନ୍ଦର ଭୀମସେନ କ'ଣ କରିଲେ? ପାଣ୍ଡବ ସୁନ୍ଦର ଭୀମସେନ ନା ଅଶ୍ଳେଷ ଦୈତ୍ୟକୁ ବଧ କରି କପିଳାସକୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ଯୋଗୁଁ ଶିବ ମଧ୍ୟ ବର୍ତ୍ତିଥିଲେ। ତାହେଲେ ଆମେ ଯିବା ବର୍ତ୍ତମାନ ପ୍ରଶ୍ନ ନମ୍ବର 9କୁ। ଏଇଠି ଦେଖନ୍ତୁ, ପ୍ରଶ୍ନ ନମ୍ବର 9, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ନା ସିଂହନାଦ କିଭଳି ଗତି କରି, ତାହେଲେ ଭୀମ ଦେଲେ ସିଂହନାଦ, ସେ କିଭଳି ଆସିଲା ଆମର କାହା ପାଖକୁ? ଭୀମସେନଙ୍କ ପାଖକୁ କିଭଳି ଆସିଲା ନା ମହାଦେବଙ୍କ ନିକଟରୁ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରି ସିଂହନାଦ ପବନରେ ଚଳନ ହୋଇ ଇହଧାମ ପୃଥିବୀ ପୃଷ୍ଠରେ କମ୍ପନ ସୃଷ୍ଟି ପୂର୍ବକ କାଳାନଳ ଭଳି ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ସୃଷ୍ଟି କରି ଗଗନରେ ଆସି ବ୍ୟାସ ସରୋବର ତୀରରେ ପହଞ୍ଚିଲା। ତାହେଲେ ଯେତେବେଳେ ସେ ଆସିଲା, କବିତାଟି ଆପଣଙ୍କର ମନେ ଅଛି, ଯେଉଁ ସାରଳା ଦାସଙ୍କର ଯେଉଁ ଭୀମଙ୍କ ସିଂହନାଦ ରଡ଼ି, ସେଥିରେ ଲେଖା ହେଇନଥିଲା କି କେମିତି ନା ସିଂହନାଦ ଆସନ୍ତେ ପ୍ରସର ପବନ, ଶପଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ଶତଗୁଣେ ତେଜ ବିକାଶନ୍ତି ନଥିଲା? ତାହେଲେ ସେଇଥିରେ ବା କୁହାଯାଇଛି, କ'ଣ କୁହାଯାଇଛି ନା ମହାଦେବଙ୍କ ନିକଟରୁ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରି ଯେତେବେଳେ ସିଂହନାଦ ଆସିଲା, ସେତେବେଳେ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କଲା ଆଉ ପବନରେ ଭାସି ଆସିଲା ଏବଂ ପୃଥିବୀ ପୃଷ୍ଠ ସେତେବେଳେ କମ୍ପନ ସୃଷ୍ଟି ହେଲା ଏବଂ କାଳାନଳ ଭଳି, କାଳ ରୂପକ ନଳ ଭଳି ପ୍ରବଳ ପ୍ରଚଣ୍ଡ ଅଗ୍ନି ସୃଷ୍ଟି କରି ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ଅଧିକ ସୃଷ୍ଟି କରି ଆସି ଗଗନରେ ବା ଅନ୍ତରୀକ୍ଷରେ ଆସି ବ୍ୟାସ ସରୋବରରେ ପହଞ୍ଚିଲା। ତାପରେ ଆମେ ଯିବା 10 ନମ୍ବରକୁ। 10 ନମ୍ବରରେ କ'ଣ ଅଛି ଦେଖ, ବ୍ୟାସ ସରୋବରର ମହାତ୍ମ୍ୟ ଲେଖ। ତାହେଲେ ବ୍ୟାସ ସରୋବରର ମହାତ୍ମ୍ୟ କ'ଣ ଆମେ ଲେଖିବା? କ'ଣ ନା ଓଡ଼ପା ମହାତୀର୍ଥ ବ୍ୟାସ ସରୋବରରେ ବ୍ୟାସଦେବ ଗୁପ୍ତରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ରଚନା କରିବା ସମୟରେ ଦକ୍ଷ ଯଜ୍ଞ ନାଶ କରି ଶିବ ନିଜକୁ ଶୀତଳ କରିବା ପାଇଁ ସେଠାରେ ପ୍ରବେଶ ହୁଅନ୍ତେ ବ୍ୟାସଦେବଙ୍କ ମହାନୀୟ କାର୍ଯ୍ୟରେ, ଯେଉଁ ମହନୀୟ କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ ମହାଦେବ ଅଭିଶାପ ଦେଇଥିଲେ ଯେ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ପାଇଯିବ। ଏହା ଥିଲା ଗୁପ୍ତ ଗଙ୍ଗା ବ୍ୟାସ ସରୋବରର ମହାତ୍ମ୍ୟ। ତାହେଲେ ତାର ମହାତ୍ମ୍ୟ କ'ଣ ଥିଲା କି ନା ଶିବ ଅଭିଶାପ ଦେଇଥିଲେ ଯେତେବେଳେ ବ୍ୟାସଦେବ ଆମର ରଚନା କରୁଥାନ୍ତି ଗୁପ୍ତରେ, କେଉଁଠି ବ୍ୟାସ, ଯେଉଁ ବ୍ୟାସ ସରୋବରରେ ଗୁପ୍ତରେ ରଚନା କରୁଥାନ୍ତି ମହାଭାରତ ଆଉ ଅଷ୍ଟାଦଶ ପୁରାଣ, ସେ ସମୟରେ ଦକ୍ଷ ଯଜ୍ଞ ନାଶ ହେଲା। ଦକ୍ଷ ଯଜ୍ଞ ପରେ ଶିବ ନିଜକୁ ଶାନ୍ତ କଲେ, କାରଣ ସେତେବେଳେ ଭୈରବ ରୂପ ଧାରଣ କରିଥିଲେ ଶିବ, ମହାକାଳ ରୂପ ହୋଇଥିଲା। ଯେତେବେଳେ ଅତି କ୍ରୋଧୀ ଥିଲେ, ସେ ନିଜକୁ ଶୀତଳ କରିବା ପାଇଁ ବ୍ୟାସ ସରୋବରରେ ଯେତେବେଳେ ପ୍ରବେଶ କଲେ, ବ୍ୟାସଦେବଙ୍କ କାର୍ଯ୍ୟରେ କ'ଣ ହେଲା? ବାଧା ସୃଷ୍ଟି ହେଲା। ତେଣୁ ଶିବ ସେଇଠି ଅଭିଶାପ ଦେଇଥିଲେ ଯେ ଯଦି ବ୍ୟାସ ସରୋବରରେ ଯିଏ ଶରଣ ନେଇଥିବ, ସେଇଭଳି ବ୍ୟକ୍ତିଙ୍କୁ, ଶରଣ ନେଇଥିବା ଶରଣାପନ୍ନ ବ୍ୟକ୍ତିଙ୍କୁ ଯଦି ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ଏଠି ଆସି ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ପାଇଯିବ ବା ଭସ୍ମ ହୋଇଯିବ। ତାହେଲେ ଏଇଟା ଥିଲା କ'ଣ? ବ୍ୟାସ ସରୋବରର ମହାତ୍ମ୍ୟ। ତାହେଲେ ଜାଣିପାରିଲେ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 11କୁ। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣ ଦେଖାଗଲା? ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣ ମାନ ଦେଖାଗଲା? ପୃଥିବୀରେ କ'ଣ କ'ଣ ସୃଷ୍ଟି ହେଲା? ତାହେଲେ କ'ଣ ଦେଖିବା ନା ଦ୍ୱିତୀୟ ପାଣ୍ଡବ ଭୀମସେନ କରଚରଣରେ ସିଂହନାଦ ଧରି ପ୍ରଥମ ଶବ୍ଦ ବାଦନ କରିବା ଦ୍ୱାରା ମହିମଣ୍ଡଳ କମ୍ପି ଉଠିଲା। ନଳିନୀ ପତ୍ରରେ ବିଚଳିତ ଜଳର ଅବସ୍ଥା ତୁଲ୍ୟ ମେଦିନୀ କମ୍ପି ଥରି ଉଠିଲା। ପ୍ରଚଣ୍ଡ ଶବ୍ଦରେ ମନ୍ଦରଗିରି ସ୍ଥାନାଚ୍ୟୁତ ହେବା ସହିତ ମହାମାନୀ ଦୁର୍ଯ୍ୟୋଧନଙ୍କର ନିଦ୍ରାଭଙ୍ଗ ହୋଇଗଲା। ତାହେଲେ ଦେଖିବା, ଅତି ସୁନ୍ଦର ଭାବରେ ସୁନ୍ଦର ହସ୍ତାକ୍ଷର କରି ଲେଖିଛନ୍ତି କିଏ? ଆମର ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ସୁନ୍ଦର ଭାବରେ ଲେଖିଛନ୍ତି ପ୍ରଶ୍ନର ଉତ୍ତର ଗୁଡ଼ିକୁ। ଆଚ୍ଛା ହଉ, ସଜେଇଛନ୍ତି ସୁନ୍ଦର ଅକ୍ଷରରେ ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ।
ତାହେଲେ 11 ନମ୍ବର କ'ଣ ଅଛି ନା, ପ୍ରଥମ ଥର ସିଂହନାଦ ରଡ଼ିରେ କ'ଣ କ'ଣ ପୃଥିବୀରେ ବିଲକ୍ଷଣ ସୃଷ୍ଟି ହେଲା ଦେଖିବା। ନା ପ୍ରଥମ ଥର ଆମେ କବିତାରେ ମୁଁ ବି କହିଥିଲି, ମନେ ଥିବ ଆପଣଙ୍କର, ଯେଉଁ କ'ଣ ଥିଲା ନା, ମନେ ଥିବ ଆପଣଙ୍କର, ଆକ୍ରେସିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି। ତାପରେ କ'ଣ ଥିଲା ଆମର? ପୃଥିବୀ ଦଲ ଦଳିତ, ହଁ, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ ଥିଲା। ତାହେଲେ କ'ଣ ହେଇଛି ଆମେ ଟିକେ ଆଲୋଚନା କରିବା। ନା ଯେତେବେଳେ ଦ୍ୱିତୀୟ ପାଣ୍ଡବ ହାତରେ ଧରି ସିଂହନାଦକୁ ଚୁମ୍ବନ କରି ଯେତେବେଳେ ପ୍ରଥମ ଶବ୍ଦ ସୃଷ୍ଟି କରିଛନ୍ତି ନା, ସେତେବେଳେ କ'ଣ ହେଇଛି ନା ମହିମଣ୍ଡଳ ପୁରା କମ୍ପି ଉଠିଛି। ଆଉ ନଳିନୀ ପତ୍ରରେ, ନଳିନୀ କହିଲେ ଆମର କ'ଣ, ପଦ୍ମପତ୍ରରେ ଯେମିତି ଜଳ କ'ଣ ହୁଏ, ଢଳ ଢଳ ହୋଇଥାଏ ନାଇଁ କି? ସେଇ ଢଳ ଢଳ ଯେମିତି ପଦ୍ମପତ୍ରରେ ଜଳ ଯେପରି ଢଳ ଢଳ ହୁଏ, ପୃଥିବୀ ସେପରି କ'ଣ ହେଇଛି? କମ୍ପି ଉଠିଛି ବା ଦଳଦଳିତ ହୋଇଛି ବା ଥରି ଉଠିଛି। ଏବଂ ପ୍ରଚଣ୍ଡ ଶବ୍ଦରେ ମନ୍ଦରଗିରି, ମନ୍ଦର ପାହାଡ଼ କ'ଣ କରିଛି? ନିଜ ସ୍ଥାନରୁ ବିଚ୍ୟୁତ ହୋଇଛି ବା ନିଜ ସ୍ଥାନରୁ ଘୁଞ୍ଚି ଯାଇଛି। ତା ସାଙ୍ଗରେ କ'ଣ ହେଇଛି ନା ମହାମାନୀ ଦୁର୍ଯ୍ୟୋଧନ, ଯିଏ ଲକ୍ଷ୍ମୀଙ୍କର କୋଳରେ ଆଶ୍ରୟ ନେଇଥିଲେ, ତାଙ୍କ ନିଦ ମଧ୍ୟ ଭାଙ୍ଗି ଯାଇଛି। ତାହେଲେ 11 ନମ୍ବର ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ବର୍ତ୍ତମାନ ଯିବା ପ୍ରଶ୍ନ 12କୁ। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ମାନ ଦେଖାଗଲା? ତାହେଲେ ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ଆମର ସୌରଜଗତରେ କ'ଣ କ'ଣ ଦେଖାଗଲା ଦେଖିବା। ଦ୍ୱିତୀୟ ଥର ରଡ଼ି ହେଇଛି, ତା ଦୁଇଥର ରଡ଼ି କରିଛନ୍ତି ନା ଭୀମସେନ। ପାଣ୍ଡବ ସୁନ୍ଦର ଭୀମ ଅନ୍ୟ ଏକ ରଡ଼ି ଦେବା ଫଳରେ 6 ଲକ୍ଷ ଯୋଜନ ଯାଏ ଆକାଶ କମ୍ପି ଉଠିଲା, ମୃତ୍ୟୁର ବିଭୀଷିକା ସୃଷ୍ଟି ହେଲା ନା ନାଇଁ? ପାତାଳରେ ଅବସ୍ଥାନ କରୁଥିବା ଅନନ୍ତ ନାଗର ଫେଣା ଦୋହଲିଗଲା, ନବଦ୍ୱୀପ ଓ ସାତ ସାଗର କମ୍ପି ଉଠିଲା, ମେରୁ ଅଞ୍ଚଳ ବିଚଳିତ ହୋଇଗଲା, ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ ତଥା ଅମରମଣ୍ଡଳ, ଯାହାକୁ ଆମେ କହୁଛେ କ'ଣ ସ୍ୱର୍ଗ, ସବୁ କ'ଣ ହେଲା? ପ୍ରକମ୍ପିତ ହେଲା। ପ୍ରକମ୍ପିତ ପୂର୍ବକ ସମୁଦ୍ର ଜଳ ଗର୍ବିତ ହୋଇ ଆକାଶକୁ ସ୍ପର୍ଶ କଲା। ତାହେଲେ କେତେ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି ଆମର କବି, ଓଡ଼ିଆ ମାନେ ଓଡ଼ିଆର ମାଟିର ମହାକବି ଆଦିକବି ସାରଳା ଦାସ କେତେ ସୁନ୍ଦର ଭାବରେ ଲେଖିଛନ୍ତି ନା, ଯେତେବେଳେ କବିତାରେ କେତେ ସୁନ୍ଦର ଭାବରେ ଲେଖିଛନ୍ତି କ'ଣ ନା, ପୁଣ ଆରକ ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଜମ, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ମନେ ଥିବ ଆପଣଙ୍କର କବିତାଟି, ଯଦି ପଢ଼ିନାହାନ୍ତି I ବଟନରେ ମୁଁ ଲିଙ୍କ ଦେଇଛି, ଯାଇକି ଏଠି ଦେଖିନେବେ। ଅତି ସୁନ୍ଦର ଭାବରେ ଲେଖିଛନ୍ତି ମାଟିର ମହାକବି ଆଦିକବି ସାରଳା ଦାସ। ତାହେଲେ କ'ଣ ହେଇଛି ନା, ପାଣ୍ଡବ ସୁନ୍ଦର ଭୀମ ଅନ୍ୟ ଏକ ରଡ଼ି ଦେବା ଫଳରେ 6 ଲକ୍ଷ ଯୋଜନ ଯାଏଁ ଆକାଶ କମ୍ପି ଉଠିଲା, ମୃତ୍ୟୁର ବିଭୀଷିକା ମଧ୍ୟ ସୃଷ୍ଟି ହେଲା ଏବଂ ପାତାଳରେ ଅବସ୍ଥାନ କରୁଥିବା ଯେଉଁ ଅନନ୍ତ ନାଗ ତାର ଫେଣା ମଧ୍ୟ ଦୋହଲିଗଲା, ନଅ ଦ୍ୱୀପ ଆଉ ସାତ ସାଗର କମ୍ପି ଉଠିଲା, ମେରୁ ଅଞ୍ଚଳ ବିଚଳିତ ହୋଇଗଲା, ଆଦିତ୍ୟ ମଣ୍ଡଳ ବା ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ, ପୃଥିବୀ ପୃଷ୍ଠ, ଧ୍ରୁବମଣ୍ଡଳ, ଧ୍ରୁବମଣ୍ଡଳ ମାନେ ଧ୍ରୁବ ତାରାର ଅଞ୍ଚଳ ତଥା ଅମରମଣ୍ଡଳ ମାନେ ଆମର ଦେବଲୋକ ସବୁ ପ୍ରକମ୍ପିତ ହୋଇ ସମୁଦ୍ର ଜଳ ମଧ୍ୟ ଫୁଲି ଉଠିଲା ଏବଂ ସମୁଦ୍ର ଜଳ ଆକାଶକୁ ସ୍ପର୍ଶ କଲା ଭଳି ପ୍ରତୀତ ହେଲା। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 13କୁ। 13ରେ କ'ଣ ଅଛି? ନବଦ୍ୱୀପର ନାମ ଲେଖ। ଏଟା ଆମ ବହିରେ ସୂଚନା ଦିଆଯାଇଛି, ଆମେ ସେଇଠୁ ଲେଖିପାରିବା, ମୁଁ ମଧ୍ୟ ଲେଖିଦେଇଛି। କ'ଣ ନା ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଆଉ ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏହାକୁ ଲେଖିନେବେ। ଏଇ ହେଲା ଆମର ନବଦ୍ୱୀପ, ଯାହାକୁ ସ୍କନ୍ଦ ପୁରାଣ ଅନୁସାରେ ଲେଖାଯାଇଛି। ଆଚ୍ଛା, ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 14କୁ। ପ୍ରଶ୍ନ ନମ୍ବର 14ରେ କ'ଣ ଅଛି ନା ସପ୍ତ ସାଗରର ନାମ ଲେଖ। ସେମିତି ସାତ ସାଗର କ'ଣ? ଦଧିସାଗର, ଦୁଗ୍ଧସାଗର, ଘୃତ, ଲବଣ, ଇକ୍ଷୁ, ସୁରା, ଜଳସାଗର। ଇଏ ହେଉଛି ଆମର ସାତଟି ସାଗର ନା ନାଇଁ? ଏଠି କିଛି ଜାଣିବାର ଏତେ ଦରକାର ନାହିଁ। ଆମେ ଯିବା 15 ନମ୍ବରକୁ। 14 ନମ୍ବରଟି ଅତି ସହଜ ପ୍ରଶ୍ନ ଥିଲା। 15 ନମ୍ବର ଯିବା। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ତାହେଲେ ଦ୍ୱିତୀୟ ରଡ଼ି ଯେତେବେଳେ ଦେଲେ ଭୀମସେନ, ପାଣ୍ଡବ ସୁନ୍ଦର ଭୀମସେନ ଯେତେବେଳେ ଦ୍ୱିତୀୟ ରଡ଼ି ଦେଇଛନ୍ତି, ସିଂହନାଦକୁ ଧରି ବାଦନ କରିଛନ୍ତି, କ'ଣ ହେଇଛି ନା ବାହାସ୍ଫୋଟ ମାରି ବାହାପିଆ ଭଳି ବକ୍ଷସ୍ଥଳରେ କର ପିଟି, ବକ୍ଷସ୍ଥଳକୁ ବାଡ଼େଇ ରେ ରେ କାର ଗର୍ଜନ କରି ଯେତେବେଳେ ଦ୍ୱିତୀୟ ରଡ଼ି ସେ ଶୁଣିଛନ୍ତି, ଆଉ ଥୟ ଧରି ନାହାନ୍ତି। କାରଣ ଯିଏ ଯୋଦ୍ଧା ସେ କ'ଣ କରେ? ଯେତେବେଳେ ତାକୁ ଆହ୍ୱାନ ଦିଆଯାଏ ସିଏ ଜମା ଅଟକି ଯାଏ ନାହିଁ, କାରଣ ପଛଘୁଞ୍ଚା ନାହିଁ ବୀରର ଜାତକେ। ତେଣୁ ସିଏ ଡରି ଯାଇନାହାନ୍ତି, ବାହାରି ଆସିଛନ୍ତି କେଉଁଠୁ? ବ୍ୟାସ ସରୋବରରୁ ଆସିଛନ୍ତି। କିଭଳି ଆସିଛନ୍ତି ତାହେଲେ? ରେରେକାର ଗର୍ଜନ ପୂର୍ବକ ଗମ୍ଭୀର ନିଶ୍ୱାସ ପକାଇ ଦୁଇ ଚକ୍ଷୁ ଡୋଳାକୁ ଘୁରାଇ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରକୁ ଆସିଲେ। ତାହେଲେ ଦୁଇ ଚକ୍ଷୁ ଡୋଳାକୁ ଘୁରାଇ ଗମ୍ଭୀର ନିଶ୍ୱାସ ପକାଇ ବକ୍ଷସ୍ଥଳରେ କରପିଟି ବାହାସ୍ଫୋଟ ମାରି ବ୍ୟାସ ସରୋବରରୁ ବାହାରି ଯିବା ପାଇଁ ବା ପ୍ରସ୍ଥାନ କରିବା ପାଇଁ ଉଦ୍ୟତ ହେଲେ। ସେମିତି ଯିବା 16 ନମ୍ବରକୁ। 16 ନମ୍ବର କ'ଣ ଅଛି ନା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ମା ଲକ୍ଷ୍ମୀ, ମାତା ଲକ୍ଷ୍ମୀ, ଯିଏକି ଅତ୍ୟନ୍ତ ପ୍ରୀତ ଥିଲେ ଦୁର୍ଯ୍ୟୋଧନଙ୍କ ଉପରେ ବା ଅତ୍ୟନ୍ତ ଭଲ ପାଉଥିଲେ ଦୁର୍ଯ୍ୟୋଧନ, କାରଣ ଦୁର୍ଯ୍ୟୋଧନ ଯାହା ସ୍ପର୍ଶ କରୁଥିଲେ ତାହା ସ୍ୱର୍ଣ୍ଣ ପାଲଟି ଯାଉଥିଲା। ତାଙ୍କୁ ପନ୍ନଗ ନାରାୟଣ କୁହାଯାଏ, ଆମେ ଜାଣିଥିଲେ ପନ୍ନଗ ନାରାୟଣ କୁହାଯାଏ ଦୁର୍ଯ୍ୟୋଧନଙ୍କୁ। ତେଣୁ ମା ଲକ୍ଷ୍ମୀ ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ କ'ଣ ଅଛି ନା, ପୁତ୍ର ତୁଲ୍ୟ ସ୍ନେହାଶିଷ ପ୍ରଦାନ କରୁଥିବା ମାତା ଲକ୍ଷ୍ମୀ ତାର ସାତରଡ଼ି ସହିବାର, ତାର କହିଲେ କାହାର ଏଠି ଆମର ଭୀମସେନଙ୍କର। ତାହେଲେ ଯେଉଁ ଆମର ଅଛି ମାତା ଲକ୍ଷ୍ମୀ କ'ଣ କରୁଥିଲେ ନା, ବହୁତ ପୁଅ ଭଳି ଭଲ ପାଉଥିଲେ କାହାକୁ? ଦୁର୍ଯ୍ୟୋଧନକୁ। ତେଣୁ କହିଲେ ଯେ ଭୀମସେନଙ୍କର ସାତରଡ଼ି ସହିବାର ପ୍ରତିଜ୍ଞା କଥା ସ୍ମରଣ କରାଇ ଦେଇଛନ୍ତି ମା। ଯେତେବେଳେ ବାହାରି ଯିବା ପାଇଁ ଦୁର୍ଯ୍ୟୋଧନ ଯେତେବେଳେ ବାହାରି ଯାଉଛନ୍ତି ବ୍ୟାସ ସରୋବରରୁ, ମା ଲକ୍ଷ୍ମୀ ତାଙ୍କୁ ସ୍ମରଣ କରାଇ ଦେଇଛନ୍ତି ଯେ ଭୀମର ସାତରଡ଼ି ସହିବା ପାଇଁ ଯେଉଁ ପ୍ରତିଜ୍ଞା କରିଥିଲେ ଦୁର୍ଯ୍ୟୋଧନ, ତାକୁ ସ୍ମରଣ କରାଇ ଦେଇଛନ୍ତି ଏବଂ ବ୍ୟାସ ସରୋବରରୁ ପ୍ରସ୍ଥାନ କରିବାକୁ ବାରଣ କରିଛନ୍ତି। ବ୍ୟାସ ସରୋବରରୁ ବାହାରିବା ମାନେ ବାହାରିବା ପାଇଁ ତାଙ୍କୁ ମନା କରିଛନ୍ତି ମା ଲକ୍ଷ୍ମୀ। ଆଚ୍ଛା, ଆମେ ଯିବା ବର୍ତ୍ତମାନ ପ୍ରଶ୍ନ ନମ୍ବର 17କୁ। ପ୍ରଶ୍ନ ନମ୍ବର 17ରେ କ'ଣ ଅଛି ନା, ଦେଖିବା ଏଠି ଦୁର୍ଯ୍ୟୋଧନ ମହାଲକ୍ଷ୍ମୀକୁ କିଭଳି ଅବଜ୍ଞା କଲେ, ମାଙ୍କୁ କିଭଳି ଅବଜ୍ଞା କରିଛନ୍ତି, ରମାଙ୍କୁ କିଭଳି ଅବଜ୍ଞା କରିଛନ୍ତି, ପଦ୍ମାଳୟା ପଦ୍ମା ମା ମହାଲକ୍ଷ୍ମୀଙ୍କୁ କିଭଳି ଦୁର୍ଯ୍ୟୋଧନ ଅବଜ୍ଞା କରିଛନ୍ତି, ଏଇଠି ସିଏ କିଭଳି ଲକ୍ଷ୍ମୀ ଛଡ଼ା ହେଇଛନ୍ତି, ସେଇ କଥା ଆମର ଏଠି ଦେଖିବା ନା। କବିତାରେ ବି ଲେଖା ହେଇଛି, ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ପଳା ପଳା ଯା ବୋଲି ବୋଲି, ମନେ ଥିବ ଆପଣଙ୍କର ନା ନାଇଁ? ତାହେଲେ ଏଠି କ'ଣ ହେଇଛି ନା, ଦୁର୍ଯ୍ୟୋଧନ କ'ଣ କରିଛି, ମା ଲକ୍ଷ୍ମୀ କିଭଳି ଅବଜ୍ଞା କରିଛି, ସେଇ କଥା ଆମେ ଦେଖିବା। କିଭଳି କରିଛି ତାହେଲେ ନା, ସ୍ୱାଭିମାନର ଶୀର୍ଷରେ ନେଇ ନିଜକୁ ଥୋଇଥିବା ମହାମାନୀ ଦୁର୍ଯ୍ୟୋଧନ। ପିଲା, ଯେତେବେଳେ ଆମେ ସାହିତ୍ୟର ଉତ୍ତର ଲେଖିବା, ଟିକେ ସାହିତ୍ୟିକ ଭାଷା ପ୍ରୟୋଗ କରିବା, ଯାହାଫଳରେ ମାନେ ଗୋଟେ କୁହନ୍ତିନି, ସାହିତ୍ୟିକ ଭାଷା ପ୍ରୟୋଗ କଲେ ଆମର ଭଲ ନମ୍ବର ରହେ। କାହିଁକି କହିଲେ ତା ଗୋଟେ ଭଲ ଇମ୍ପ୍ରେସନ୍ କ୍ରିଏଟ୍ କରେ। ଯିଏ ଖାତା ଆମର ଦେଖୁଥିବେ, ଚେକ୍ କରୁଥିବେ, ସେ ବହୁତ ସୁନ୍ଦର ମାନେ ସାହିତ୍ୟିକ ଭାଷା ଆମେ ଯଦି ପ୍ରୟୋଗ କରିବା, ତାଙ୍କୁ ବହୁତ ଭଲ ଲାଗିବ, ସେ ଆମକୁ ଭଲ ନମ୍ବର ମଧ୍ୟ ଦେବେ ନା ନାଇଁ? ତେଣୁ ଆମେ ଟିକେ ଚେଷ୍ଟା କରିବା ସାହିତ୍ୟିକ ଭାଷା କିଛି ଦେବା ପାଇଁ। ତେଣୁ ସ୍ୱାଭିମାନର ଶୀର୍ଷରେ ନେଇ ନିଜକୁ ଥୋଇଥିବା ମହାମାନୀ ଦୁର୍ଯ୍ୟୋଧନ ମାତା ଲକ୍ଷ୍ମୀଙ୍କର ଦଣ୍ଡପ୍ରାୟ କୋମଳ ହସ୍ତକୁ ଠେଲି ଦେଇ, ମା ଲକ୍ଷ୍ମୀଙ୍କର ହାତକୁ ସେ ଠେଲି ଦେଇ ବିସ୍ତାରିତ ଅଧରରେ ପଳା ଯା ପଳା ଯା ବୋଲି କହି ମହାଲକ୍ଷ୍ମୀଙ୍କୁ କ'ଣ କରିଛନ୍ତି? ଅବଜ୍ଞା କରିଛନ୍ତି। ମାଙ୍କୁ ଅବଜ୍ଞା କରିଛନ୍ତି। ମା ଯେଉଁ ବାରଣ କରୁଥିଲେ ନ ଯିବା ପାଇଁ ବ୍ୟାସ ସରୋବରରୁ, ସେ ତାଙ୍କୁ ମନା କରୁଛନ୍ତି। ମାନେ ଏଇଠି ସେ କ'ଣ କଲେ? ତାଙ୍କୁ ଅବଜ୍ଞା କରିଛନ୍ତି ବା ମହାଲକ୍ଷ୍ମୀଙ୍କୁ ସେ ଭର୍ତ୍ସନା କରିଛନ୍ତି। ହଁ, ତାହେଲେ ଆଚ୍ଛା, ଆମେ ଯିବା ଦେଖିବା 18 ନମ୍ବରକୁ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? ତାହେଲେ ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ, ଏଇଟା ଜଣାପଡ଼ୁଛି। ଯେତେବେଳେ ପୁତ୍ର ମାଆଙ୍କୁ ଭର୍ତ୍ସନା କରିବ ବା ତାଙ୍କୁ ଅବଜ୍ଞା କରିବ, ତାଙ୍କୁ ହେୟ ମନେ କରିବ, ତାହେଲେ ମା ଏଠି ରହିବେ? ତେଣୁ ସେଇଭଳି ଲକ୍ଷ୍ମୀ କ'ଣ କରିଛନ୍ତି? ଦୁର୍ଯ୍ୟୋଧନଙ୍କୁ କାହିଁକି ଛାଡ଼ି ପଳେଇଛନ୍ତି କି? ତାହେଲେ କାହିଁକି ଛାଡ଼ି ପଳେଇଲେ ନା, ମହାମାନୀ ଦୁର୍ଯ୍ୟୋଧନଙ୍କର କ୍ରୂର ଆଚରଣରେ ତଥା ମାତୃ ଆଜ୍ଞାକୁ ଅବଜ୍ଞା କରି ମହାଲକ୍ଷ୍ମୀକୁ ଭର୍ତ୍ସନା କରିଥିବା କାରଣରୁ, ମାଙ୍କ ଆଜ୍ଞାକୁ ପାଳନ ନ କରିଥିବା ଯୋଗୁଁ, ମାଙ୍କୁ ପେଲି ଦେଇଥିବା ହେତୁ, ମାଙ୍କୁ ପଳାଯା ପଳାଯା ବୋଲି କହି ଅବଜ୍ଞା କରିଥିବା ହେତୁ, ଏଇଭଳି କ୍ରୂର ଆଚରଣରେ ଅତିଷ୍ଠ ହୋଇ ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ତଥାପି ତା ମାଙ୍କର ହୃଦୟ ତାଙ୍କ ପ୍ରତି ଥିଲା। ଗଲାବେଳକୁ କହିନଥିଲେ, ଯଦି ଆଉ ଆର ଏକ ରଡ଼ିଏ ସହିବୁ ପାମର, ଯଦି ଆଉ ଗୋଟେ ରଡ଼ି ତୁ ସହିବୁ, ତୁ ହେଇଯିବୁ ଅଜରାମର, ତୁ ଅଜର ଅମର ହେଇଯିବୁ ବି କହିକି ଯାଇଥିଲେ। ଦେଖନ୍ତୁ ମା ହୃଦୟ କେତେ ବହୁତ ବଡ଼। ମା ହୃଦୟ, ମାର ପଣତ କାନି ଯଦି ଆମ ଉପରେ ରହିଲା ନା, ଆମକୁ କୌଣସି ବିପଦ ମଧ୍ୟ ଆମକୁ ସ୍ପର୍ଶ କରିପାରିବନି। କିନ୍ତୁ ଏଠି ଆଜି ଦୁର୍ଯ୍ୟୋଧନ କ'ଣ କରୁଥିଲେ? ମୁଁ କବିତାରେ ବହୁତ ଭଲ ଭାବରେ କହିଦେଇଛି। ଆପଣ ଯଦି କବିତାଟିକୁ ପଢ଼ିନାହାନ୍ତି, I ବଟନରେ ମୁଁ ଲିଙ୍କ ଦେଇଦେଇଛି, ସେଠି ଯାଇ ଦେଖିନେବେ। ତାପରେ ଆମେ ଶେଷ ପ୍ରଶ୍ନ ଆଜି କରିବା ନା, ଦୁର୍ଯ୍ୟୋଧନ ଗଦାଦ୍ୱୟର ଓଜନ କେତେ ପରିମାଣର ଥିଲା? ତାର ଗଦାଦ୍ୱୟର ଓଜନ କେତେ ଥିଲା ନା, ଯେମିତି ଆମର ଭୀମସେନ 52 ଭାର ଥିଲା, ଆଙ୍କର ସେମିତି କ'ଣ ଥିଲା ନା, ଦୁର୍ଯ୍ୟୋଧନଙ୍କର ଗଦାଦ୍ୱୟର ଓଜନ ପ୍ରାୟ 70 ଭାର ଲେଖାଏଁ ଥିଲା। କେତେ ଭାର ଲେଖାଏଁ ଥିଲା? 70 ଭାର ଲେଖାଏଁ ତାଙ୍କ ଗଦାଦ୍ୱୟର ଓଜନ ଥିଲା ନା ନାଇଁ? ତାହେଲେ ଆଜି ଆମେ 5 ନମ୍ବର ଠାରୁ 19 ନମ୍ବର ଯାଏଁ ପ୍ରଶ୍ନର ଉତ୍ତର କଲେ। ଆଉ ମୁଁ ଭାବୁଛି ବୋଧେ ଆପଣମାନେ ସମସ୍ତେ ବୁଝି ଯାଇଥିବେ ଏବଂ ଭଲସେ ଉତ୍ତର ଲେଖିବେ। ପରୀକ୍ଷା ଯେତେବେଳେ ବି ଆପଣ ଦେଉଛନ୍ତି, ଭଲ ସାହିତ୍ୟିକ ଭାଷା ପ୍ରୟୋଗ କରିବେ, ଅକ୍ଷର ସୁନ୍ଦର କରିବେ, ବହୁତ ମାନେ ଏଭଳି ଅକ୍ଷର ଲେଖିବେ ଯେପରି ପରୀକ୍ଷକ ଯିଏ ଦେଖୁଥିବେ ଆମ ଖାତା, ସେ ବହୁତ ଖୁସି ହେଇଯିବେ। ସୁନ୍ଦର ଅକ୍ଷର କରିବା, ଶବ୍ଦକୁ ଶବ୍ଦ ଛାଡ଼ିବା, ଅକ୍ଷରକୁ ଅକ୍ଷର ଠିକ୍ ଗ୍ୟାପ୍ ରଖିବା ବା ଛାଡ଼ିବା, ଆଉ ସାହିତ୍ୟିକ ଭାଷା ପ୍ରୟୋଗ କରିଲେ ଆମ ବଢ଼ିଆ ମାନେ ସୁନ୍ଦର ମାର୍କ ରହିବ, ବଢ଼ିଆ ମାର୍କ ରହିବ, ଭଲ ନମ୍ବର ଆମେ ରଖିକି ପରୀକ୍ଷାରେ ପାସ୍ କରିବା। ସାହିତ୍ୟରେ ବହୁତ ସୁନ୍ଦର ନମ୍ବର ଆସିବ। ମୁଁ ବି ଆପଣ ଆଗକୁ କହିଦେବି କେମିତି ସରଳାର୍ଥ ଲେଖିବା, ଦୀର୍ଘ ପ୍ରଶ୍ନ ଉତ୍ତର ମୂଳକ କେମିତି ଉତ୍ତର ଲେଖିବା, କିଭଳି ସାହିତ୍ୟିକ ଭାଷା ପ୍ରୟୋଗ କରିବା, ଏଭଳି ସବୁ କହିଦେବି। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଥିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।